କାହା ନାଁରେ ହେଇଛି?
ବିଜୁ ପଟ୍ଟନାୟକଙ୍କ ସ୍ତ୍ରୀ।
ବିଜୁ ପଟ୍ଟନାୟକଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକ। ଆମେ ସବୁ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉନା ନାହିଁ? ଆମେ ସମସ୍ତେ ବିଜୁ ପଟ୍ଟନାୟକଙ୍କୁ ଭଲ ପାଉ, ଏ ଅଞ୍ଚଳ ଲୋକ, ମହାକାଳପଡ଼ା ଲୋକ। ବିଜୁ ପଟ୍ଟନାୟକଙ୍କ ସ୍ତ୍ରୀଙ୍କ ନାଁରେ ଓଡ଼ିଶାରେ କୌଣସି ସ୍କୁଲ ନାହିଁ, କେବଳ ଆମ ବତୀଘରରେ ଗୋଟେ ସ୍କୁଲ ଅଛି, ଜ୍ଞାନମୟୀ ହାଇସ୍କୁଲ। ଆଗରୁ ସେ ସ୍କୁଲରେ ମୁଁ ଯେତେବେଳେ ପ୍ରଥମେ ଗଲି, ସେ ସ୍କୁଲରେ ଚାଳ ଛପର ଥିଲା, ପିଲା ତଳେ ବସିକି ପାଠ ପଢୁଥିଲେ, ପକ୍କା ବି ନଥିଲା। ଏବେ ସେଠି ସ୍କୁଲ ଘର ନୂଆ ହେଇଛି ନା ନାଇଁ? କେତେ ବଡ଼ ସ୍କୁଲ ଘର?
ଦି ତାଲା।
ଦି ତାଲା ସ୍କୁଲ ଘର ହେଇଛି। କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଦି ତାଲା ଘର ଦେଇଛନ୍ତି ବତୀଘର ପଞ୍ଚାୟତର ଜ୍ଞାନମୟୀ ହାଇସ୍କୁଲକୁ। ଆଉ ତ ଆପଣମାନଙ୍କୁ ଆମେ କ'ଣ ବୁଝେଇବୁ, କ'ଣ କରିବୁ ନବୀନ ଓଡିଶା ଆମ ଓଡ଼ିଶା କଥା। ଦେଖନ୍ତୁ, ରାଖୀ ଡିଙ୍ଗାଲ ଛୁଆଟେ, ସିଏ କହୁଛି ନବୀନ ବାବୁଙ୍କ କାମ କଥା କୁହେ ନା ନାଇଁ? କାମ କଥା କହୁନି? କାମ ଦେଖିଲେ ଜଣା ପଡୁଛି ନବୀନ ବାବୁ କ'ଣ କରୁଛନ୍ତି। ତମକୁ କେତେ ଭଲ ପାଉଛନ୍ତି ନବୀନ ବାବୁ, ସେଇଥିରୁ ଜାଣ। ବତୀଘର ଭଳି ପଞ୍ଚାୟତ, ଇଲେକ୍ଟ୍ରି ଆଗରୁ ନଥିଲା ତମେ ଜନ୍ମ ହେଲା ବେଳେ, ଏବେ ଇଲେକ୍ଟ୍ରି ଅଛି ନା ନାଇଁ? କିଏ ମନ୍ତ୍ରୀ ଥିଲାବେଳେ ଇଲେକ୍ଟ୍ରି ଆଣିଥିଲା ଜାଣିଛୁ? ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ କହୁଛି। ମୁଁ ଯେତେବେଳେ ଦାୟିତ୍ୱରେ ଥିଲି ଶକ୍ତି ବିଭାଗର, ତାଙ୍କ ଗାଁକୁ ଯାଇଥିଲି, ଦେଖିଲି ନାଁ ହଉଛି ବତୀଘର। ବତୀଘର ମ୍ୟାଡାମ ଦିଦି ହେରିକା କିଏ ଆସିଛନ୍ତି? ସାର୍ ଆସିଛନ୍ତି, ମ୍ୟାଡାମ ଆସିଛନ୍ତି। ବତୀଘର ହଉଛି ନା, ସେଠି ବତୀ ନଥିଲା, ଲୋକ ଡିବିରି ଆଉ ଲଣ୍ଠନରେ ପାଠ ପଢୁଥିଲେ। ମୁଁ ଯେତେବେଳେ ଶକ୍ତି ମନ୍ତ୍ରୀ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ସେ ସମୟରେ ସେ ବତୀଘରକୁ ବତୀ ଆସିଲା। ସେଇ କଥାଟା ଝିଅ ଆମର କହୁଛି। ତେଣୁ ମୋର କହିବାର କଥା, ଆମର ଯାହା ଯାହା ଡେଭଲପମେଣ୍ଟ ହେଇଛି ସ୍କୁଲରେ, ଆମ ପିଲା ପାଠ ପଢୁଛନ୍ତି।